ମୁଁ ଏ ପିଠା ଖାଇବି।
ନାଇଁ, କ୍ଷୀର ଚୁନା ଖା।
ନାଇଁ ମାମା, ନାଇଁ, ମୁଁ
ତୁ ଯୋଉ ପିଠା ଖାଇବୁ ମୁଁ ଜାଣିନି।
ମୁଁ ଏ ପିଠା ଖାଇବି।
ତୁ ପିଠା ଖାଇବୁ ନାହିଁ। ଶୁଣୁ, ଗୋଟେ କାମ କର, କ୍ଷୀର ଚୁନା ଖାଇଦେ, ତାପରେ ପିଠା ଖାଇବୁ। ଆଁ?
ବିରି ପିଠା ନଉନି।
ଯା, ଆଉ ପିଠା ଖା, ପିଠା ଖା, କ୍ଷୀର ମୁଁ ଖୋଇବି। ସେଟା ଖାଇସାର, ଖାଇସାର, ଆଗ ଖାଇସାର। ଖାଇବ ନାହିଁ, ସେଠୁ ପଛରେ ହଇରାଣ କରିବ। କ୍ଷୀରଟା ରଖିଥାଏ। କାଲି ରାତିରେ ଆମର ପିଠା ହେଇଥିଲା, ମଣ୍ଡା ପିଠା।
ନେ।
ଆଉ ଏଇଟା ବିରି, ଏଇଟା ଆଳୁ ପିଠା ଆଉ ବିରି ପିଠା। କର। ତାଙ୍କୁ ଗୋଟେ ଦିଅ ଏଇ।
ଆଳୁ ପିଠା ଅଛି।
ଚିକିମିକି ତମର ଏଠି ଖାଇବା ଜିନିଷ କିଛି ନେଇ ଯାଅ। ଯାଉଛ ନା ନାଇଁ? ଚାଲ। ଖାଇବା ପାଖରେ ଆସିକିରି ଖାଲି ସେ ଯାଅ ସବୁ, ଯାଅ ସବୁ, ଯାଅ ସବୁ, ଯାଅ। ବାଡ଼ି କୁଆଡ଼େ? ଝାଡ଼ୁ ନ ଧୋଇଲେ କ'ଣ ହବ? ଚାଲ। ସବୁବେଳେ ଖାଲି ବଦମାସି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ହେଇଗଲାଣି 10ଟା 12। ସକାଳୁ ଉଠିକି ମୁଁ ଖାଇପିଇ ସାରିଲିଣି, ଏମାନେ ଛୁଆ କେହି ଖାଇନାହାନ୍ତି। ଇଶୁର ଆଜି ସ୍କୁଲ ତ ଛୁଟି, ତ ସେଥିପାଇଁ ବହୁତ ଡେରି ଯାଏଁ ଆଜି ଶୋଇଛି। ଆଉ ଉଠିକି ଏବେ ଗାଧୋଇ ପାଧେଇକି ଆସିଲା, ଏବେ ଖାଇବ। ମୁଁ ତାକୁ କହୁଥିଲି ଚୁନା ତୁ ଖାଇଦେ, ଆଉ ସେ ପିଠା ସେ ଏତେ ଖା, କାଲି ରାତିରେ ହେଇଥିଲା ପିଠା ଖାଇଲାନି ମୂଳରୁ। ମୁଁ କହିଲି ସେଥିପାଇଁ ତାକୁ କ୍ଷୀର ଚୁନା ଖୁଆଇଦେବି ବୋଲି, କିନ୍ତୁ ଖାଉନି। ତା ଖାଦ୍ୟଟା ଖାଇଦେଲା ପରେ ଯାହା ଖାଇଲେ ଚଳିବ, ଖାଉନି। ସେଠୁ ଏବେ କହିଲା ମୁଁ ପିଠା ଖାଇବି, ଗୋଟା ପିଠା ଧରିକିରି ଖାଉଛି। ଆଉ ଏମିତି କଥା। ଏବେ ରୋଷେଇବାସ ହେବ। ଆଉ କାଲି ରାତିରେ ମମି ବହୁତ ସାରା ପିଠା କରିଥିଲେ, ବିରି ମଣ୍ଡା, କ'ଣ ହେଟା, ନଡ଼ିଆ ଆଉ ଆଳୁ ପୁର ଦେଇକି କରି ବନେଇଥିଲେ।
ପାଣି ବୋତଲ ଢାଳିବ ତଳେ।
ତ ଆଜି ସକାଳୁ ସମସ୍ତେ ସେଇଆକୁ ଖାଇ ଦେଇଛନ୍ତି। ଆଉ ପେଟ ପୁରା, ଏଇ ମଣ୍ଡା ପିଠା ତ ଖାଲି ପୁରା ପେଟ ଭରି ଭରି ଲାଗେ। ଆଉ ଖାଇବା ପିଇବା ସରିଯାଇଛି, ଏବେ ଭାତ ରୋଷେଇ ହେବ। କ'ଣ ରୋଷେଇ ହେବ ତ ଚାଲନ୍ତୁ। ରାଗ ଲାଗୁନି ତ?
ରାଗ ତେତେ ଲାଗୁନି ନା।
ହୁଁ, ରାଗ ଲାଗୁଛି ଇଶୁ? ରାଗ ଲାଗୁଛି ପିଠା? ଆଁ, ଇଶୁ କହୁଛି ପିଠା ରାଗ ଲାଗୁଛି। କାଲି ଆଳୁ ପିଠା ଆଳୁ ପୁର ଟିକେ ରାଗ ହେଇଯାଇଥିଲା। ଥଣ୍ଡା ହେଲେ କାଲି ଖାଇଲା ବେଳେ ସବୁ ମାନେ ଗରମ ଗରମ ଖାଇଲା ବେଳକୁ ପୁରା ଜୋରସୋର ରାଗ ଲାଗୁଥିଲା, କିନ୍ତୁ ଏବେ ଟିକେ ମୁଁ ଖାଉଥିଲି ସକାଳେ, ରାଗ ଲାଗୁନି। ଇଶୁ କିନ୍ତୁ ରାଗ ଲାଗୁଛି। ରାଗ ଲାଗୁଛି ମାମା? ଆଁ, ଆଉ ପିଠା ଭଲ ହେଇଛି? ଭଲ ହେଇଛି। ଆଉ ନଡ଼ିଆ ପିଠା ତମେ ଖାଉନ? ଆଁ, ନଡ଼ିଆ ପିଠା ଦିଅ ତାଙ୍କୁ, ଦିଅ ନଡ଼ିଆ ପିଠା।
ଫଳକ ତୁ ଖା, ଫୋପାଡ଼ ତ।
ମୁଁ ଖାଇପାରେ।
ଖାଇବ?
ଖାଇବୁ?
ଖାଇଦିଅ ନଡ଼ିଆ ପିଠା। ସେ ହଁ, ସେ ପିଠାଟା, ସେ ଫାଳଟା ଖା, ନଡ଼ିଆ ପିଠା ଖା।
ସେଇଦିନ ପଡ଼ିବ।
ନଡ଼ିଆ ପିଠା ମିଠା ଲାଗିବ।
ତା ବୋତଲ ପାଣି କାଇଁ ଥୋଇଥିଲୁ? ଆଁ, ତୁ ପାଣି ଥୋଇଥିଲୁ, ଆଣିଛୁ?
ଏମିତି କଥା। କ'ଣ ରୋଷେଇ ହେବ ଏବେ? ଆଜି କାହିଁ ଭାରି ଖାମୋସ ଖାମୋସ ଲାଗୁଛି, ଘର ପୁରା ଶାନ୍ତ, ମାନେ ଯେମିତି ଝଡ଼ ଆସିବାର ପୂର୍ବ ସୂଚନା ଦଉଛି ସେଇଭଳିଆ ଲାଗୁଛି।
ବୋଉ ଆଣି ତାର
ପୁରା ଘରେ କେହି ନାହାନ୍ତି ଯେମିତି, ଖାଁ ଖାଁ ଲାଗୁଛି ପୁରା ଆଜି। ଆଉ ଇଶୁ ସବୁଦିନ ନଥାଏ, ମାନେ ସ୍କୁଲ ଯାଇଥାଏ ସକାଳୁ, କିନ୍ତୁ ଘରଟା ଘାଉ ଘାଉ ଲାଗେ। ତଥାପି ଆଜି କାହିଁ ଭାରି ଶାନ୍ତ ଶାନ୍ତ ଲାଗୁଛି। କ'ଣ ଖବର ଇଶୁ? ହଁ।
ସବୁ ରବିବାର ଛୁଟି ଆମର। ଆଜି ଟ୍ୟୁସନ ଛୁଟି ନ, କାଲି ଆମ ପରୀକ୍ଷା, ଏବେ ଛୁଟି।
ନାଇଁ, ଯେହେତୁ ପରୀକ୍ଷା ଅଛି ଆଜି ଟ୍ୟୁସନ ଛୁଟି ନାହିଁ ଦିଦି କହିଲେ। ହୁଁ, ତମେ ଟ୍ୟୁସନ ଯିବ?
ହଁ।
ହଁ, ଟ୍ୟୁସନ ଯିବା ପାଇଁ ରାଜି ଇଶୁ। ତ ଚାଲନ୍ତୁ, କ'ଣ ରୋଷେଇବାସ ହବ। ରୋଷେଇବାସ କଲା ପରେ ଆପଣମାନଙ୍କ ସହିତ କଥା ହେବି।
ମଜା ହୁଏ।
ଆଗ ଭାତଟା ବସେଇ ଦିଏ। ହୁଁ।
ଆମ ଟ୍ୟୁସନ ବହୁତ ମଜା ହୁଏ।
କ'ଣ ଇଶୁ କହୁଛି ଶୁଣନ୍ତୁ ତା କଥା।
ପଖାଳ ଅଛି, ସମସ୍ତେ ଖାଇବେ।
ମଜା ହୁଏ, ଆମ ଟ୍ୟୁସନ ବହୁତ ମଜା ହୁଏ।
ହଁ, ତମ ଟ୍ୟୁସନରେ କ'ଣ ମଜା ହୁଏ ସବୁ?
ଆମେ ଖେଲୁ ଆଉ ଦିଦି କରି କରି ଖେଳୁ, ପୁଣି ବଢିଆ ଲାଗେ ଆମ ଟ୍ୟୁସନରେ।
ଟ୍ୟୁସନରେ?
ହଁ, ତତେ।
ମଜା ଲାଗେ? ହଁ, କ'ଣ ସବୁ ମଜା? କେମିତି ମଜା ଲାଗେ, ମାନେ କେମିତି ଲାଗେ ତମକୁ?
ବଢିଆ ମଜା ଲାଗେ।
ମଜା ଲାଗେ ମାନେ ମଜାଟା କେମିତି ହେବା?
ଚିନ୍ତା କହିବ ମୁଁ ତୋ ମୁଣ୍ଡ ଅଛି, ତୁ ମୋ ମୁଣ୍ଡ
କହେ ଚିଣ୍ଟୁଆ। ହଉ, ତମେ ଖାଅ।
ସେ ବୋତଲଟା ଭାଙ୍ଗିଯିବ, ତମେ ଛୁଆ।
ଖାଅ, ଫିନିଶ କର। ତମର ଖାଦ୍ୟ ଫିନିଶ କର।
ସେ ବୋତଲଟା ଭାଙ୍ଗିଯିବ। ତମ ତ ବୋଉ କୁଆଡ଼େ ଗଲା, ତା ଡାକିଦେବୁ। ବୋଉ କାନ୍ଦି।
ଇଶୁର ଅର୍ଦ୍ଧବାର୍ଷିକ ମାନେ ଏବେ ସରିଲା ତାଙ୍କର ମୌଖିକ ପରୀକ୍ଷା ସରିଗଲା, ତାପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି।
ଏଟା ମୂର୍ଖଟା କି? ହେଇ, ପାଣିଟା ହେଇଯିବ, କଣ ଢାଳିବି?
ମାନେ ତାଙ୍କର ଦେଇନାହାନ୍ତି କେଉଁଦିନ କ'ଣ ପରୀକ୍ଷାଟା ହେବ,
ମା, ମୁଁ ଯାଉଛି।
ମାନେ ପରୀକ୍ଷାର କ'ଣଟା କହୁଛି, ପରୀକ୍ଷାର ଡେଟ୍ କେଉଁଦିନ ହେବ ସେଦିନ ଦେଇନାହାନ୍ତି।
ଭଲ ଲାଗୁନି ମତେ କିଛି, ଯାଉଛି ମୁଁ।
ଖାଲି ପରୀକ୍ଷାରେ କ'ଣ କ'ଣ ଏକ୍ଜାମରେ ପଡ଼ିବ ସେଇଗୁଡ଼ା ସବୁ ଦେଇଦେଇଛନ୍ତି। ଆଉ ସେଇ ହିସାବରେ ତାକୁ ପ୍ରିପେୟାର କରିବାକୁ ପଡ଼ିବ।
ମୁଁ ଯାଉଛି ଆଉ ଖାଇବି।
ତାଙ୍କ
ପିଠାଟା ଖାଇଦେବି।
ଖାଉନ।
ମାନେ ଛୋଟ ପିଲାଙ୍କୁ ମୋତେ ଯେମିତି ଲାଗୁଛି ବହୁତ ହାର୍ଡ଼ କୋଶ୍ଚିନ୍ ଫୋଶ୍ଚିନ୍ ସବୁ କରୁଛନ୍ତି, ମାନେ ବହୁତ ପ୍ରକାର ମାନେ ଡିଜାଇନ୍ ତାଙ୍କର ପରୀକ୍ଷା।
ଏ ଭଗବାନ,
ଆମେ ଛୁଆବେଳେ ଏତେ ଆମର ମାନେ ଇଏ ନଥିଲା, ଏମାନଙ୍କର ଯେମିତି ସବୁ ହେଉଛି।
ବୋଉ
ବୋଉ।
ତ ଚାଲନ୍ତୁ, ରୋଷେଇବାସ କରିସାରି, ମାନେ ଆୟୋଜନ କରିସାରି ରୋଷେଇବାସ ଆପଣଙ୍କ ସହିତ କଥା ହେଉଛି।
ବୋଉ ପାଣି ଆଣି ଥୋଇବ ତୁ ପିଇବୁ।
ଏବେ ସାଙ୍ଗମାନେ, ମୋର ରୋଷେଇବାସ ସରିଗଲା, ଆଉ ଟିକେ ଯାଉଛି ସିଲେଇ କରିବି। ନଣନ୍ଦଙ୍କର ବ୍ଲାଉଜ୍ ସେଦିନ ଯେଉଁଟା କଟିଂ କରିଥିଲି ତାକୁ ସିଲେଇ କରିନି, ତ ଏବେ ଯାଉଛି ସିଲେଇ କରିବାକୁ। ଆଉ ମୋର କପଡ଼ା ସବୁ କଟାକଟି ହେଇଯାଇଛି, ଏଇଟା ସବୁ କାଟିକି ରଖିଦେଇଛି, ତାକୁ ଖାଲି ସିଲେଇ କରିବା ବାକି ରହିଲା। ଏଇଟା କ'ଣ? ଏଇଟା ଏକ୍ସଟ୍ରା ଗୋଟେ କପଡ଼ା ରହିଯାଇଛି। ତ ଏଗୁଡ଼ା ସବୁ ମୁଁ ସାଇଜ୍ ଭାବରେ ରଖିଛି, ଯେଉଁଟା ପେପର୍ ମାନେ ଯେଉଁଟା କଟିଂ ଗୁଡ଼ାକ ମୋର। ତ ଆକୁ ଆମେ ସିଲେଇ କରିବା, ଚାଲନ୍ତୁ। ମେସିନ୍ଟା ସଜାଡ଼ିବାକୁ ମୋତେ ଘଣ୍ଟାଟାଏ ଲାଗିଲାଣି, ମାନେ ସାଇଜ୍ ସୁଜାକି ରଖିବାକୁ, କାରଣ ବହୁତ ଦିନ ହେଲାଣି ସିଲେଇ ଫିଲେଇ କରିନି। ସାଇଜ୍ ସୁଜାକି ପକେଇଲା ବେଳକୁ ଇଏ ହେଇଗଲାଣି। ଚାଲନ୍ତୁ। ସାଙ୍ଗେ ସାଙ୍ଗେ ଖରା ମାରୁଥିଲା, ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲାଣି। ଆମେ ସମସ୍ତେ ସାନ ହେରିକା ସମସ୍ତେ ଆଇଛନ୍ତି ଏ ଲୁଗା ତୋଳିବା ପାଇଁ। ସାନ ପୁଣି ଆଜି କନ୍ଥା ଧୋଇଛନ୍ତି। ଚାଲ, ଆକାଶରେ ଆକାଶ ମେଘ, ଖରା ପ୍ରବଳ ଜୋରେ ହେଉଥିଲା, ସାଙ୍ଗେ ସାଙ୍ଗେ ଆସିଗଲା ମେଘ। ସିଲେଇ ଆରମ୍ଭ କରିନି, ବର୍ଷା ପଳେଇଲା। ମୁଁ ଉପରୁ ଦୌଡ଼ି ପଳେଇଲି। ମୁଁ କହିଲି ଲୁଗାପଟା ଶୁଖି ନଥାଉ, ନେଇଯାଉଛି, ଓଦା ହେଇଯିବ ପୁଣି ଗଲା। ଆଉ ପୁଣି ଲାଇନ୍ ପଳେଇଲାଣି, କେମିତି ସିଲେଇ କରିବି? ଚାଲନ୍ତୁ ଯିବା, ଦେଖେ କ'ଣ ହେଉଛି। ନାହିଁ ତ ଏଠି। ସିଲେଇ ଫାଲି ଏଇଟା ଏବେ ମୋର ସିଲେଇ ସବୁ ସରିଗଲା, ଯାହା ଅଧା ଅଧି କରିଦେଇଛି। ଏବେ ଯାଉଛି ଟିକେ ରେଷ୍ଟ ନେବି, ଆଉ ଛୁଆମାନେ ବି ଟିକେ ରେଷ୍ଟ ନେବେ। ଚାଲନ୍ତୁ, ମୁଁ ଆକୁ ସବୁ ରଖା ରଖି କରିଦିଏ ଜିନିଷ ସବୁ ଯେଝା ଯେଝା ଜାଗାରେ। ଚାଲ, ଏବେ ସାଙ୍ଗମାନେ ହେଇଗଲାଣି ସନ୍ଧ୍ୟା, ଆଉ ଅଧା ଅଧି ବାସନ ମୁଁ ଧୁଆ ଧୁଇ କରିଦେଇଛି, ଆଉ ଅଳ୍ପ ବାସନ କିଛି ବତୁରେଇକି ଆସିଛି, ଯେଉଁଟା ଧୁଆ ଧୁଇ କରିବି। ତାପରେ ଘର ଓଳେଇବି, ବହୁତ ସାରା କାମ ଅଛି। ଆଜି ଆଉ ଶୋଇପାରିଲିନି ଟିକେ, ଆଉ ରେଷ୍ଟ ନେଇପାରିଲିନି। ମାନେ ମୁଁ ଯେତେବେଳେ ସିଲେଇ ସାରିକି ଗଲାବେଳକୁ ହେଇଗଲାଣି 4ଟା, ଆଉ କ'ଣ ଶୋଇ ହେବ? ଶୋଇ ହେଲାନି। ମୁଁ ଟିକେ ଜଷ୍ଟ ଗଡ଼ପଡ଼ ହେଇକି ଉଠିଗଲି। ଖାଇ ବି ନଥିଲି ଆଜି ଖରାବେଳେ, ଆଉ ଖାଇନେଲି। ଖାଇକି ତାପରେ ଏବେ କାମଟା ସାରିକି ଆସିଲି ଧୁଆ ଧୁଇ କରିକି। ଆଉ ଦେଖନ୍ତୁ, ସନ୍ଧ୍ୟା ହେବାକୁ ବସିଲାଣି। ମୁଁ ଭାବିଲି ଯାଉଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଉ ତ ଚାଲ, ମୁଁ ଦେଖିଦେଉଛି ଆମର ଗୋଲାପ ଗଛ ଆଜି କେମିତି ଇଶୁ କାହାକୁ ଛିଣ୍ଡଉଥିଲା, ସେଥିପାଇଁ କି ମାଡ଼ ଖାଇଛି ଆଜି। ଚାଲ, ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ତ ନୂଆ ଏଇ ଯେଉଁ ଗଛର ଏଇଠି ଏ ଦେଖନ୍ତୁ, ଏକୁ ସବୁ ଛିଣ୍ଡେଇ ଦେଇଛି। ଏଠି କଢ଼ ହେଇଥିଲା, ପୁଳାଏ ଡାଳ ଛିଣ୍ଡେଇ ନେଇଛି, ଏଠୁ ଛିଣ୍ଡେଇ ନେଇଯାଇଛି। ଗଛ କଢ଼ ହେଉଥିଲା ତ ତା ବାବା ଆଜି ସେଥିପାଇଁ ତାକୁ ମାରୁଥିଲେ। ତାକୁ ତା ମୁଣ୍ଡରେ ଗୋଟେ କ'ଣ ପଶିଛି, ଆକୁ ନେଇକି ମୁଁ ପୋତିବି, ଗଛ କରିବି। ଆଉ ଦାଣ୍ଡରେ ଗୋଟେ ବକେଟ୍ କରିକି ଲଗେଇଛି। ପ୍ଲାଷ୍ଟିକ୍ର ଡବା ଗୋଟେ ନେଇ ଆସିଛି, ଏଡ଼ିକି ଏଡ଼ିକି ଡବା, ତା ଦେହରେ ଯେଉଁ ମିଠା ଫିଠା ଯେଉଁ ଆସେ ଛୋଟ ଛୋଟ ଡବା ପ୍ଲାଷ୍ଟିକ୍ ଡବାରେ, ସେଇ ଡବାକୁ ନେଇ ଆସିକି ତା ଭିତରେ ମାଟି ପୂରେଇକି ତାରେ ଗଛ ଲଗେଇବ ବୋଲି ଭାବିଛି। ତା ମନକୁ ମନ ଏମିତି କରିଛି, ତାକୁ ସବୁ ଭାଙ୍ଗି ନେଇଯାଇଛି। ମୁଁ ବି ଦେଖିନି, କେହି ବି ଘରେ ଦେଖିନାହାନ୍ତି, ତ ସେଥିପାଇଁ ତା ବାବା ଆଜି ପାଟି କରୁଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍, ଆଜି ତ ସନ୍ଧ୍ୟା ହେବାକୁ ବସିଲାଣି, ରାତି ହେଲେ ଲାଇଟ୍ର ଅଭାବ ରହୁଛି, ତ ଆଉ ଦିନ ଭରି ବ୍ଲଗ୍ କ'ଣ କରିବି? ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।